ୟେସ୍, ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଏପଟେ ସମସ୍ତଙ୍କର ମିଟିଂ ଚାଲିଛି।
ଦେଖ, ଆମେ ସବୁ ନାଲି ନାଲି ନାଲି।
ନାଲି ନାଲି ନାଲି।
ବେସଡ଼ା।
ଦେଖନ୍ତୁ, ମାନେ ବେସଡ଼ା ବି ପିନ୍ଧିଛନ୍ତି ନାଲି, ସେବଡ଼ା ବି ପିନ୍ଧିଛନ୍ତି ନାଲି।
ସୁଖା ବି ପିନ୍ଧୁଛନ୍ତି ନାଲି।
ସୁଖା ବି ପିନ୍ଧିଛନ୍ତି ନାଲି।
ଯା ସୁବୁଡା ନେମ୍ବଡି।
ଯାହା ସୁମ୍ବଡ଼ା ନେଙ୍ଗିଡ଼ି ଯାହା ବାକି ରହିଲେ।
ଦେଖ, ନେଙ୍ଗଡି କି ଦେଖ, କଣ ବାଞ୍ଚନ୍ତି।
Yes. ନେଙ୍ଗିଡ଼ି ବାନ୍ଧିଛନ୍ତି ଫୁଲ, ଗୋଲାପ ଫୁଲ।
ନେଙ୍ଗଡି ଆପଣ।
ମାଉନ ମାଉନ ମାରିଦେଇଛି।
ସେ କଣ କହନି?
ଇନଷ୍ଟା ବଢ଼ିଆ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଠୁ ରଥ ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ଏପରେ ସାଜସଜା ଷ୍ଟାର୍ଟ ହେଇଯିବ। ତ ଓକେ, ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ରଥଯାତ୍ରା ପାଇଁ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି କେଉଁଭଳି ଭାବରେ କାମରେ। ଆଉ ମାନେ କାହାର ହାତ ବନ୍ଦ ନାହିଁ, ସମସ୍ତେ ପୁରା କାମରେ ବ୍ୟସ୍ତ। ତ ଦେଖନ୍ତୁ, କେବଳ ଗୋଟିଏ ଲୋକ ଏଠି ଖୁସିରେ ଏନ୍ଜୟ କରୁଛନ୍ତି, ସେ ହେଉଛନ୍ତି ମାମୁନି। ଆଉ ମାମୁନି ଦେଖନ୍ତୁ, ଆଜି ରଥଯାତ୍ରା ପାଇଁ ନାଲି ଡ୍ରେସ୍ ତାଙ୍କର ମାନେ ହେଇଛି ସ୍ପେଶାଲ। ଆଉ ମାନେ ଦି ଭଉଣୀ ନାଲି କରିକି ପିନ୍ଧେଇଛନ୍ତି, ମାମୁନର ଆଉ ହଉଛି ରୁନାର। ଆଜିର ଯେହେତୁ ଆଜି ରଥଯାତ୍ରା, ସେଥିପାଇଁ ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ ବର୍ତ୍ତମାନ ଖାଇବା ପ୍ରସ୍ତୁତ ହଉଛି। ଆଉ ସେପଟେ ସମସ୍ତେ ରଥ ସଜାଉଛନ୍ତି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଖୁସି ଆମର ପଳେଇ ଆସୁଛନ୍ତି ରଥ ସଜାଇବା ପାଇଁ। ଏପଟେ ଡାଳ ବି ବର୍ତ୍ତମାନ ପହଞ୍ଚି ଯାଇଛି, ଆମ୍ବ ଡାଳ ସୁଦର ଭାଇ ନେଇକି ପଳେଇ ଆସୁଛନ୍ତି। ତ ସୁଦର ଭାଇ, ଏତେ ଆମ୍ବ ଡାଳ କୋଉଠି ଆଣିଲେ ସୁଦର ଭାଇ?
ଗଛ ହେଇଛି।
ଏଇ ଲୋ, ଏ ମା ମା ମା, ଫିଙ୍ଗିଦେଲା ଫିଙ୍ଗିଦେଲା, ଏ ହେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
କାହା ଜୁତା ଫିଙ୍ଗିଲା?
ଏଇ ଝଡ଼ଦେଇର।
ଓହୋ। ତ ଦେଖନ୍ତୁ, ଖୁସି ଭାଇ ବର୍ତ୍ତମାନ କାମ ଲାଗି ପଡ଼ିଛନ୍ତି। ଖୁସି ଭାଇ, କ'ଣ କାମ କରୁଛ ତମେ ଦେଖିବା? ସଜାଉଛ ତ। ଧନ, ଆଜି କ'ଣ? ଆଜି କ'ଣ? ଆଜି ରଥରେ ଆଜି କିଏ ବସିବେ? ତମେ ବସିବ? ଠାକୁର ବସିବେନି? ଦେଖନ୍ତୁ, ମାମୁନି ଏକାଥରେ ଦୁଇ ଦୁଇଟା ଜୁତା ପିନ୍ଧୁଛନ୍ତି। ଏକାଥରେ କେତେଟା ଜୁତା ପିନ୍ଧି ପାରିବ ମାମୁନି? ହେଁ, ଦୁଇଟା ମାତ୍ର ପିନ୍ଧିପାରିବ। ଖୁସି ଭାଇନା ଦେଖ, ଏକାଥରେ ଚାରିଟା ଜୁତା ପିନ୍ଧି ପଳେଇବ। ତ ଆଜି ରଥଯାତ୍ରା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି, ପ୍ଲିଜ୍ ଦୟାକରି ଆମକୁ କହିବେ।
ଖୁସି ଅଛି।
ତାପରେ?
ଆମ ରଥଯାତ୍ରା ମୁଁ ଖୁସି ହେବିନି।
ଆରେ, ତ ଆମ ରଥଯାତ୍ରା ନୁହେଁ, ଖାଲି ତମର।
ଆମର କହିନି ହେଲାନି, ପୁଣି କହିଥାନ୍ତା ନା ତୋର।
ଓହୋ, ସିଏ
ତିନିଟା ଜୁତା ଏକାଥରେ ପିନ୍ଧିଛି।
ତିନିଟା ଜୁତା ପାଇଁ ମାମୁନି ହାତେ ଯୋଉ ଦିଟା ଜୁତା ପିନ୍ଧିଲାନି ନା, ମୁଁ କହିଲି ଖୁସି ବା ଚାରିଟା ଜୁତା ଏକା ସାଙ୍ଗରେ ପିନ୍ଧି ବୁଲିବ। ସେ ଏତେ ମୁଜାରୁ ଜୁତା ପିନ୍ଧି ବୁଲୁଛୁ। ଆଜ୍ଞା କହୁଛୁ, ଆଜି ଶୁଦ୍ଧ ନିରାମିଷ ଆଇଟମ୍ କ'ଣ କ'ଣ?
ଡାଲମା, କଦଳୀ ଆଳୁ ଭଜା, ଆଉ ଗୋଟେ କଣ ହବ ଆଉ।
ହୁଁ ହୁଁ।
ଏ ହନୁମାନ ପରିସ୍ଥିତି ୟାର।
ଏ କ'ଣ ସୁଧାଇ, କ'ଣ ଆଇଲା? ଖୁସିଆ, ଖୁସିଆ, କ'ଣ ଆଇଲା ଲୋ? ଆଇସ୍କ୍ରିମ୍ ଆଇଲା ଏ।
ଜାନ ଧନ ଏଇଟା କିଣିବେ।
ଆଜି ଆଇସ୍କ୍ରିମ ଖାଉ।
ଆଜି ଆଇସ୍କ୍ରିମ୍ ଖାଆନ୍ତିନି ଲୋ।
ଆଜି ଉପାସ, ଆଜି ରଥଯାତ୍ରା, ଆଜି ଉପାସ। ଆଜି ଉପାସ ଆଜି। ଦେଖ, ନା। ପୂଜା କରୁଛି।
କଣ ଆଇସ୍କ୍ରିମ୍ ଗାଡି କଥା ଶୁଣିଲା ବେଳକୁ ସବୁ ନାଚିଲେଣି ପୁରା।
ଚାଲ, ଆଇସ୍କ୍ରିମ୍ କିଏ ଖାଇବ? କାଇଁ ଆଇସ୍କ୍ରିମ୍?
ଖୁସିମା ଦେଖ କେମିତି ଦୌଡୁଛୁ ଭାଇ, ହଁ, ଦୌଡ଼ି ପଳଉଛୁ। ଏ ଆସିବେ ଏଠିକି। ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନରେ ପୁରା ପ୍ରବଳ ଭିଡ଼ ଲୋ। ଧନ ନେଇ ପଳେଇଲା। ଏ ଧନ, ଧର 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 ଧନ, ଛଡ଼ାଉ ଧନଠୁ। ସେ କଲର ନାହିଁ ଲୋ ଖୁସିମା, ସରିଯାଇଛି ସେ କଲର। ବଢିଆ ଲାଗିବ ଲୋ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇକି ବର୍ତ୍ତମାନ ଦୌଡ଼ିଛନ୍ତି, ସବୁ ନେଇ ପଳେଇଲେଣି। ମୁଁ କହିଲେଣି ଆଣିଥାନ୍ତି, ପଳେଇଲା ଆଇସ୍କ୍ରିମ୍ ବାଲା। କହିଥିଲେ ଆଣିଥାନ୍ତି।
ଆମେ ଯୋଉ ଏଇଠି ବସିଛୁ ଦେଖାଯାଉଛି।
ତମେ ବା ପାନ ଚୁବଉଛ।
କହିବେ।
କେତେଟା ପାଟି ଭାଇ କହନା? ଗୋଟେ ପାଟିରେ ପାନ ଚୁବେଇବ, ଗୋଟେ ପାଟିରେ ଆଇସ୍କ୍ରିମ୍ ଖାଇବ। କଣ କହୁଛି ସେ ପିଲା ଆମର?
ଭାରି ପଟେରେ ଚାଲିଗଲା। ଅଙ୍କଲ, ଅଙ୍କଲ, ତମର ବଢିଆ ଆଇସ୍କ୍ରିମ୍ ଦଉଛ, thank you. ଆଉ ଗୋଟେ ମୋ ମାମା ପାଇଁ ଦିଅ।
ହଁ ମାଇଲେ।
ଆମ ଘରକୁ ଯିବ ନା? ହଁ, ବସ ଆଗର।
ଏ ମା, ଧନ ନେଇଯିଗଲ ସତର।
ଭାଇ, ଧନକୁ ନେଇଯିବେ କହିଲେନି, ଧନ ବି ରାଜି ହେଇଗଲାଣି।
ନେଇଯିବ ତମେ ଜାଣିବ ନେଇଗଲ। ନେଇକି ଦେଖ, ଏଇଠୁ ପଦା ପାର ଦେଖିଆ। ତାକୁ ଦେଖ, ସେ ଜନ୍ତୁ ଛୋଟିଆ ଜନ୍ତୁ ନୁହେଁ, ତମେ ଯାହା ଭାବୁଛ। ସେ ପୁରା ବିଚକ୍ଷଣ ଜନ୍ତୁ।
ସିଏ ଖାଲି ଦେଖାଯାଉଛି ଗୋଟେ।
କି କାଇଦା କରି ନ ଧରି ପାଇଲେ ପଟାକ ସେ ଦବ ଫୁଡି।
ଏତେ ଦୂର କାନ୍ଦୁଛ?
ର ର, ତୁ କଣ ପାଇଁ ଯାଉଛୁ? ତ
କଣ ହେଲା ପୁଣି?
ଟିକେ ଖାଇସାରେ।
ତତେ କୁହା ଦିଆ ହବ।
ଏ ହେ ଇସ୍।
ଖାଲି ଶିଖେଇ ସଲି, ଟିକେ କ୍ଷମା କର।
ସଲି।
ଏ ଇସ୍ ଇସ୍।
ତ ଓକେ, ବର୍ତ୍ତମାନ ଆମ ଗହଳରେ ଆସି ଅନିଲ ଭାଇ ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଫୁଲ ତୋଡ଼ା ଦେଇ। ଫୁଲଟା ଝଡ଼ି ଯାଇଛି, ମୁଁ ଆଣିକି ଦଉଛି, ଧରନ୍ତୁ। କଣ କହିବେ, କେମିତି ଆଜି ରଥଯାତ୍ରା କେମିତି କଣ ଲାଗୁଛି?
ସେଗୁଡ଼ା ସବୁଦିନ ଲାଗେ, ସେଗୁଡ଼ା ଲାଗୁଛି।
କିଛି ଡିଫରେଣ୍ଟ ନାହିଁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା, ଯାହାକି ମହାପ୍ରଭୁ ଆଜି ବିଜେମାନ କରିବେ ବଡ଼ ଦାଣ୍ଡକୁ, ଆଜି ଯିବେ ଗୁଣ୍ଡିଚା ମନ୍ଦିରକୁ। ଆଉ ଆପଣଙ୍କର କିଛି ମନରେ ସେମିତି ଉତ୍ସାହ ନାହିଁ ଯେ ଆଜି ମହାପ୍ରଭୁ ବାହାରକୁ ଆସୁଛନ୍ତି ସମସ୍ତଙ୍କୁ ଦେଖିବା ପାଇଁ? ଆଉ କଣ କହିବେ ସେ ବିଷୟରେ?
ସବୁ ଗାମୁଛା ପକେଇକି ଆଇ, ସେଇଥିପାଇଁ ଠାକୁରଙ୍କୁ ବିଜେ କରିକି ନେଇକି ଯିବି।
ଭାଇ, ଇଏ ପଛଆଡୁ କଣ ଆଇଲା?
ଇଏ ତ ମୋ ଠାରୁ ଡେଙ୍ଗା ଦେଖାଯାଉଛି, ମୋ ଜୁହାର ହେଲା କଣ ବୁଝିପାରୁନି।
ଧନ ବର୍ତ୍ତମାନ ଆକ୍ଚୁଆଲି ତାକୁ ଦେଖିବେ ଯେ ସେ କହିବ ନିହାତି +3 ମାନେ ପଢୁଛି। କିନ୍ତୁ ବର୍ତ୍ତମାନ ଧନ କୋଉ କ୍ଲାସ?
ନାଇଁ।
9 କ୍ଲାସ।
ଏ ପୁରା ଖୁସିରେ କହୁଛି।
ଏବେ ପଢୁଛନ୍ତି 9 କ୍ଲାସ। କଣ ସେ ବିଷୟରେ କଣ କହିବେ?
ସେମାନେ କହୁଛି ଯେ ନାବାଳକ ଅଛି, ଆଉ ଯଦି ସେ କହିବ ମୁଁ ଭୋଟର କାର୍ଡ ତାଙ୍କର ବଢେଇ ଦେବି।
ହଁ ନା?
ବୟସ।
ଏ ରଥରେ ସବୁ ଜିନିଷ ଆସି ପହଞ୍ଚିଗଲାଣି, ସଜ ହବ ଏବେ।
ଏତେ ସହଜରେ କଣ ଜୁହାର ତ ହେଇଯିବନି।
ଏ ପଛଆଡେ କଣ ଗୋଟେ ମାରି।
ଖୁସି ଧରିଛି ଜାବୁଡ଼ି।
ମାନେ କିଆ ଆଇଲେ।
ଘର ଜୁଇ ହେଲା ସାରିବ।
ଜୁହାର ହବନି କିଲୋ?
ଜୋର ଜୋର ଜୋର
ଆଉ ଗୁନୁ ଏଇଟା।
ଝିଅ କିଏ ପଚାରେ? ଝିଅ ଘରେ ବାପ ଝିଅ କିଏ ପଚାରେ? ଭାଇ, ଥଣ୍ଡା ଗରମ ନରମ?
ଦିଦିଟା।
କଣ
ଏବେ ପା ମୌସୁମୀ ଚାଲିଛି, ଗରମ ସିଜିନ, ଚା ଟିକେ ଦରକାର ଆଉ।
ଗରମ ସିଜନ ଚାଲିଛି ମାନେ ଚା ପିଇ ଭଲ ଉନ୍ନତ ଚିନ୍ତାଧାରା। ଗରମ ସିଜନ ଚାଲିଛି, ଚା ପିଇ। ଥଣ୍ଡା ସିଜନ ଥଣ୍ଡା ସିଜନ ଆପଣ କଣ ପିଅନ୍ତି?
ଗଳା ଜାମ୍ ହେଇଗଲା। ଥଣ୍ଡା ସିଜନ ସେ ଥଣ୍ଡା ପିଏ।
ଥଣ୍ଡା ପିଅ ନା?
ଆୟ ଗୁମା।
ଚଷମା ବି ଭଲ ହେଇଛି। ଏଇଟା ଶ୍ୱଶୁର ହେଇଛନ୍ତି, ଭଲ ଚଷମା ଲଗେଇ ଯାଇଥିଲେ। ଚେନ୍ଟା ବି ଖୋଲି ନେଇଛି। ଓ ଜର।
ଆରେ।
ସମସ୍ତଙ୍କୁ ଡାକିବେ।
ହଁ, ଏବେ ହେଲା।
ହଁ।
ଦଣ୍ଡବତ ପୁରା ପଡିଲା। ଏ ହେ ବାବାରେ, ଏ ଦେଖିଆ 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 ମଟର। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଭାଉଜ ବର୍ତ୍ତମାନ ସୁଜି ଭାଜୁଛନ୍ତି। ଭାଉଜ, ସୁଜି କ'ଣ ହବ କି? ଭୋଗରେ ପଡ଼ିବ। ତ ଭୋଗରେ ପଡ଼ିବ ବୋଲି ଆଜି ରଥଯାତ୍ରାରେ, ସେଥିପାଇଁ ଭାଉଜ ବର୍ତ୍ତମାନ ସୁଜି ଭାଜୁଛନ୍ତି।
ଫାଇନାଲି ବର୍ତ୍ତମାନ ରଥ ସଜା ଚାଲିଛି। ବର୍ତ୍ତମାନ ରଥ ଉପରେ ସମସ୍ତେ ଚଢିଛନ୍ତି। ଦେଖନ୍ତୁ ପ୍ରୟାସ।
ଆଜ୍ଞା ଭାଇ।
ରଥ ସମ୍ଭାଳିବ ନା?
ନିହାତି।
ସମ୍ଭାଳିବ ତ?
ରଥ କଡ଼କଡ଼ ହେଇକି ନଟ ଖସିଲା, ପୁଣି ନଟ ଦିଆ।
ହଁ, ରଥ ଥର କଡ଼ କଡ଼କଡ଼ ହେଇକି ନଟ ଖସିଗଲା।
କଡ଼ କଡ଼।
ହଁ ବା, ସମ୍ଭାଳିବ ନା ପ୍ରୟାସ?
ତୁ କାହିଁ ଏଠି ଚଢୁଛୁ କନି? ଜାଣି ଦେଖ ଦେଖ ଦବିଲେଣି।
ଯଦି ଦବିଲା ତ ତଳ ଆଡୁ।
ଏଇଟା ପାଦ, ଏଇ ଦେଖ, ଏଇ।
ହଁ।
ଏ।
ଏ ତୁ ଓହ୍ଲେଇ ବଳ, ତୁ ନିଜେ ଦେଖନି, ମାନେ 99.9 ଥିଲୁ, ଏବେ କେତେ ଅଛି କନି?
ମୁଁ ଓହ୍ଲେଇ ଯାଉଛି।
ଚକ ଫାଟିଗଲା ବେ, ଚକ ଫାଟିଗଲା। ଚକ ଫାଟିଗଲା, ପ୍ଲାଷ୍ଟିକ ଚକ। ଚକ ଫାଟିଗଲା। ଏଇଟା ଦେଖିଲୁ, ପ୍ରଥମେ ଗାଡି ବୁଲେଇ
ପତାଟା ଏଇ ପଟେ ଅଛି, ହଁ।
ହୁଁ।
ଟିକେ କଲର ଛାଡ଼ି।
ଏଇ ପଟାକୁ କମ କରିଦେଇଛି ନା।
ଭାଇ, ପୁରୀର ବାନା ଏମିତି ନା ଶ୍ରୀମନ୍ଦିରର ବାନା?
ସେଟା ପୁରୀର ହିଁ।
ଶ୍ରୀମନ୍ଦିର ତ ଏଇଟା।
ପୁରୀରୁ ହିଁ ଆଣିଛି ମୁଁ ଏଇଟା। ପୁରୀ ନା ତ ସେଇଟା ପୁରୀରୁ ହିଁ ଆଣିଥିଲି।
ଏଇଟା ନା?
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସାଜସଜା ଚାଲିଛି ରଥ ପାଇଁ। ସମସ୍ତେ ବର୍ତ୍ତମାନ ଲାଗିଯାଇଛନ୍ତି କାମରେ। ଦେଖନ୍ତୁ, ମାମୁନି ଯେଉଁ ମୋର ମୁଣ୍ଡ ଫଟେଇଥିଲା, କେମିତି ହେଇଛି ବର୍ତ୍ତମାନ। ମାମୁନି ତ ଏଇ ମୁଣ୍ଡ ଫଟେଇଥିଲୁ, କେମିତି ମାନେ ହେଇଛି। ମାନେ ଯୋଉଠି ମାର୍କେଟ ଗଲାବେଳେ ପଚାରୁଛନ୍ତି, ଭାଇ କ'ଣ କିଏ କରିଛି ଏମିତି। ମାମୁନି ଏଭଳି ପରିସ୍ଥିତି କରିଛି, ଆପଣ ଦେଖୁଥିବେ। ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସୁଜି ଭୋଗ ପାଇଁ, ମାନେ ସୁଜି ବର୍ତ୍ତମାନ ଭଜା ହେଇଗଲା ଭୋଗ ପାଇଁ। ୟେସ୍, ଦିଦି ହସିଦେଲେ ମୋ କଥା ଶୁଣି।
କାନ୍ଦିବି ନା।
ବର୍ତ୍ତମାନ ଆମେ ଚାଲିଲୁ ପଞ୍ଚାଳି ମାଙ୍କ ଘରକୁ। ବର୍ତ୍ତମାନ ମାଉସୀ ବାଡ଼ି ସେଠି ଯେହେତୁ, ଆଉ ବର୍ତ୍ତମାନ ଯାଇଥିଲେ ସଜେଇବା ପାଇଁ ସମସ୍ତେ ସେଠି। ବର୍ତ୍ତମାନ ସଜା ହେଇକି ଆସିଲା ମାଉସୀ ବାଡ଼ି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମାଉସୀ ବାଡ଼ିରେ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇସାରିଛି। ଆପଣ ଦେଖନ୍ତୁ, ପୁରା ଲିପା ସରିଯାଇଛି। ଠାକୁର ଆସିଲେ ଏଇଠି ରହିବେ। ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ଖାଇ ପିଇ ସାରିବା ପରେ ବର୍ତ୍ତମାନ ନନା ଆସି ପହଞ୍ଚିବେ, ପୂଜା ଷ୍ଟାର୍ଟ ହେଇଯିବ। କେତେଟା ଆଇସ୍କ୍ରିମ୍ ନେଲା? ମୁଁ କହିଥିଲା ରଥ ବନେଇବା ନାହିଁ, ଖାଇଦେଲେ କହିନି।
ଖାଇଲେ ସିନା ଏନର୍ଜି କିଛି ପାଇନେ ବନେଇବୁ।
ଉପାସ ଯେଉଁମାନେ ରଥ ଆଜି କାମ କରୁନି, ଉପାସ ରହୁନି।
ଖାଇସାରି ବନେଇବୁ।
ନା ନା, ତୁ ଖା, ତୁ ଖା, ମୁଁ ଏବେ
ତ ଆଗରୁ ଆଇସ୍କ୍ରିମ୍ ଖାଇସାରିଲା ପରେ ସେଇ ବରଫଟି ମଗାଯିବ, ମାଗି ତାକୁ ଥଣ୍ଡା ପାଣି କରି ପିଆଯିବ।
ଗାଁରେ କେହି ଖାଇଥିଲେ ନା?
ଜଲ୍ଦି କିନ୍ତୁ ମେଲ୍ଟ ହେଇଯାଉଥିବ ନା ଏବେ ଯୋଉ ଭଳିଆ ଖରା ହଉଛି। ବେଇ ଲୋ, ମୁଁ ଏପଟକୁ ଅନେଇଛି, ଏପଟେ ମୋର ନାହିଁ। ଆଉ ଦେଖିବା ତ ମୁହଁଟା।
ଏବେ ଆଉ ଗୋଟେ ଦଉନ।
ମୁହଁଟା ପୁରା କାମୁଡ଼ି ଦେଇଛି, ଚୋବେଇ ପାରୁନି। ହୁଁ, ପିଣ୍ଟୁ ଭାଇ ପଠେଇଲା ତ ନେଇକି। ମୁଁ ରାଗି ଦେଇଦେନି, ମୁଁ ଖାଇଲିନି। ନେଇଗଲୁ ସବୁ, ରାଗି ଦେଇଦେନି। ତ ନାଇଁ ଦେଖ, ଏଇଟା ଆସିଥିଲା, ମୁଁ ଚେଞ୍ଜ କରିଦେଇଛି ବାଟରୁ। କଣ ଖବର?
କଣ ଆଇଛି ଦେଖିଦେବେ।
ଗୁଣ୍ଡିଚା ମା ଆଇଛନ୍ତି ଦେଖତେ। କେତେ ବାଟ କାମ ଗଲା। ଦେଖନ୍ତୁ, ବର୍ତ୍ତମାନ ଖୁସିମା କେଉଁଭଳି ଭାବରେ କାନ୍ଦୁଛନ୍ତି। ସମସ୍ତେ ଏଠି ଖାଉଛନ୍ତି, ଖୁସିମା ସମସ୍ତଙ୍କୁ ଡିଷ୍ଟର୍ବ କରୁଛନ୍ତି, କାନ୍ଦୁଛନ୍ତି ସମସ୍ତେ। ସମସ୍ତେ କାନ୍ଦୁଛନ୍ତି। ସମସ୍ତଙ୍କର ଖାଇବା ସରିଗଲା, ବାକି ସମସ୍ତେ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ମୁଁ ଖାଇନେବି। ତାପରେ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ସମସ୍ତେ ଯାଇଛନ୍ତି ମାର୍କେଟିଂରେ, ଆଉ କିଛି ଜିନିଷ କିଣିବାର ଥିଲା, ତ ସେମାନେ ନେଇକି ଆସୁଛନ୍ତି। ଆସିଲା ପରେ ସମସ୍ତେ ଖାଇବେ। ଖାଇସାରିକି ନନା ଆସି ତାପରେ ପହଞ୍ଚିଯିବେ, ତାପରେ ପୂଜା ଷ୍ଟାର୍ଟ ହେଇଯିବ, ତାପରେ ରଥ ବାହାରିବେ।
ଭାଇ, ଉପାସ ପାଇଁ ଆଜି ରୁଟି ତୁମର?
ଆଁ?
ଉପାସ ପାଇଁ ରୁଟି।
ମୋର ଆଜି ରୁଟି।
ପୁରା ଉପାସ କରିବା ରୁଟି।
ଜୟ ଜଗନ୍ନାଥ ସଞ୍ଜୟ ଭାଇ। ତ ଫାଇନାଲି ସଞ୍ଜୟ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ସଞ୍ଜୟ, ଆମେ ବହୁତ ଖୁସି ଆଜି ଆପଣଙ୍କୁ ପାଇକି। ଆପଣ କେତେ ଖୁସି ଅଛନ୍ତି? ହଁ, ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏପଟେ ମାର୍କେଟିଂ କରତେ ଯେଉଁ ପ୍ରଶାନ୍ତ ଭାଇ ଏକା ସବୁ ଯାଇଥିଲେ, ହ୍ୟାପି ଭାଇ ଏକା କ'ଣ ସବୁ ଆଣିଛନ୍ତି ଦେଖିବା ଟିକେ। ଭାଇ, କ'ଣ ଆଣିଛ ଲୁଚେଇଛ ଗୋଟେ, ଦେଖଉନ କ'ଣଟା? ହଁ, ଥଣ୍ଡା ବୋତଲଟା।
ଯେତେବେଳେ ଦିଆଯିବ ସେତେବେଳେ ତୁ ଦେଖିବୁ।
ହଁ, ଦେଖୁନ ଟିକେ ଦେଖିବା କ'ଣ। ଏଇ ତ ଫାଇନାଲି କ'ଣ ଲୁଚେଇକି ନେଇଗଲେ ବୋଧେ। ସସ୍ପେନ୍ସ ଅଛି ଜିନିଷଟା ବୋଧେ। ହଁ, ହଉ ଠିକ୍ ଅଛି। ହାପି ରଥଯାତ୍ରା ହାପି ଭାଇ।
ହାପି।
ହାପି।
ବାଉନ୍ସ। ଆରେ ୟେସ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଅଧା ଅଧି ରଥ କାମ ଅଲରେଡ଼ି ସରିସାରିଲାଣି। ଆଉ ବର୍ତ୍ତମାନ ଆମର ଅଛନ୍ତି ଶଳା ମହାଶୟ, ସୁଦର ଭାଇ, ଏପଟେ ପ୍ରିୟ ଭାଇ, ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଆଉ ମୁଁ ବି ଲାଗିଛି, କିନ୍ତୁ ବର୍ତ୍ତମାନ ଟିକେ କ୍ୟାମେରାଟା ଧରୁଛି। ତ ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଭାଇ, ଆଉ କେତେ ସମୟ ଲାଗିବ କାମ?
ଆଉ 15-20 ମିନିଟ୍।
15-20 ମିନିଟ୍ ଭିତରେ ସରିଯିବ? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ରଥ କାମ ଅଧା ଅଧି ସରିସାରିଲାଣି। ଆଉ କିଛି ସମୟ ଭିତରେ ରଥ କାମ ଫୁଲି ସରିଯିବ। ଆଉ ଭାଇ, ଫାଟିବ ଦେଖିବ। ମୁଁ ପୁରା ହେଇଲୋ ଭାଇ, 2 ବର୍ଷ ତଳ ଲାଇଟ୍। ଏଇଠି ନୁଚି।
ତୁ ଟିକିଲି ତ ଜୀବନ ଇଲେକ୍ଟ୍ରିସିଆନ ହେଇପାରିବ।
ହାଇ ହାଇ, ଡବାଟା ଖିଞ୍ଚ, ହାଇ ଡବାଟା।
ଏଇ ଗଲା, ଏଇ ଗଲା, ଏଇ କେତେ ନା ଗଲା, ଏଇ ଫାଟିବ। ଏଇଲୋ।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ।
ଆଉ ଦେଖନ୍ତୁ, ସମସ୍ତେ ବସିଲେ କିନ୍ତୁ ମୋତେ ଛାଡ଼ିକି ମୋତେ ଡାକିଲେଣି। ମୁଁ ଯାହାକି ମାନେ ସମସ୍ତଙ୍କୁ ନା, ସମସ୍ତଙ୍କୁ ଯାହାକି ମୁଁ ଅପେକ୍ଷା କରିଥିଲି, କିନ୍ତୁ ମୋତେ କେହି ଡାକିଲେଣି। ହଁ, ତ ସେଇଥିପାଇଁ ମାନେ ସମସ୍ତେ ଖାଇଦେଲେ, ମୋତେ ଡାକିଲେଣି। ବର୍ତ୍ତମାନ ଏପଟେ ସମସ୍ତେ ବସିଛନ୍ତି। ତ ବର୍ତ୍ତମାନ ଏପଟେ ଅଛନ୍ତି ଆମର ହାପି, ଗେହ୍ଲା, ସଞ୍ଜୟ ଭାଇ, ଅନିଲ, ପ୍ରୟାସ, ଧୌଡ଼, ପ୍ରିୟରଞ୍ଜନ।
Yes madam.
ମୁଁ ତ ପ୍ରିୟରଞ୍ଜନ କହିଲି। ନା, ସେ ଅନ୍ଧ ମାନେ ଆଖି ବୁଜିକି କହିଛି। ନା, 51 ରୋଲ ନମ୍ବର ମାନେ ମୋର ତ ଆଉ, କିନ୍ତୁ ସେ ଜାଣିନି ଏଠି ଆଉ ଗୋଟେ ଛୁଆ ଆଡମିସନ ହେଇସାରିଲାଣି। ଉତ୍କଳ, ଖୁସିମା, ଖୁସିମା।
ମୋ ନାଁ ନାହିଁ ନା ସ୍କୁଲ।
ଏଇ ପଛପଟିଆ ଅଛି, ମୁଁ ଦେଖିନାହିଁ।
ସବୁ ନୂଆ ଆଡମିସନ ନାହିଁ, ତୋର ଆଇଡି କାର୍ଡ ଆସିନାହିଁ।
ପ୍ରଶାନ୍ତ।
ଆଜ୍ଞା ସାର୍।
ବର୍ତ୍ତମାନ ଖୁସିମାଙ୍କ ଗୋଡ଼ ମାନେ କବାଟରେ ଚାପିଗଲା, ତ ସେଥିପାଇଁ ଦେଖନ୍ତୁ ଖୁସିମା କେତେ ଜୋରରେ କାନ୍ଦୁଛନ୍ତି। ମାନେ ପୁରା ମାନେ ସେଠି ମାନେ ଏମିତିକି ମାନେ ବ୍ଲଡ଼ ବି ବାହାରିଲା, ଏତେ ଜୋର ମାନେ ଚାପିଗଲା।
କିଛି ହବନି, ଭଲ ହେଇଯିବ। ଏଇଟା ଲଗେଇନେ ଧନ, ଏଇଟା ଲଗେଇନେ ଆମେ ପୁଣି ରଥଯାତ୍ରା ନାଚିବା ପୁଣି।
ତମକୁ ସେଦିନ ବାବା ଶିଖେଇ ଦେଇଥିଲେ ନା କୋଉ ପଟୁ ଥାଇକି ଖୋଲିବ ବୋଲି?
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଫୁଲ ସଜା ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି ଫୁଲ ସଜେଇବାରେ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସଜା ସରିଲାଣି। ସବୁ କଦଳୀ ଗଛ, ଆମ୍ବ ଡାଳ ସବୁ ବନ୍ଧା ସରିଛି। ଆଉ କିଛି ସମୟ ଭିତରେ ରଥ ବାହାରିବ ଆଉ ନନା ମଧ୍ୟ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ତ ଏପଟେ ପୂଜା ସାମଗ୍ରୀ ସବୁ ଆସି ପହଞ୍ଚି ସାରିଲାଣି। ତ ଠାକୁରଙ୍କର ସର୍ବପ୍ରଥମେ ଏଇଠି ପୂଜା ହେବ ଆଉ ତାପରେ ଏଥିରେ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥରେ ବିଜମାନ କରିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଗଡ଼ିବ। ଖୁସିମା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାହାରି ସାରିଲେଣି। ଖୁସିମା, ରଥ କିଏ ଟାଣିବ? ହଁ, ତାର ଏଇ ଗୋଟେ ଫୁଲକୁ ବନଉ ବନଉ ସକାଳୁ ପହରୁ ବର୍ତ୍ତମାନ ରାତି ହେଇତେ ବସିଲାଣି, କିନ୍ତୁ ତାର ସରିପାରିଲା ନାହିଁ। ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ପ୍ରଶାନ୍ତ ଭାଇ କେବଳ ଅଛନ୍ତି ନଡ଼ିଆ ଦାୟିତ୍ୱରେ। ପ୍ରଶାନ୍ତ, ଏଇଟା ନଗେଇ କେତେଟା ନଡ଼ିଆ ଛଡ଼େଇଲେଣି?
ଦିଟା।
ଦିଟା ମାତ୍ର ଛଡ଼ା ହେଇଛି। ବର୍ତ୍ତମାନ ଠାକୁର ବାହାରିଲେ ଆଉ ବର୍ତ୍ତମାନ ଏଇଠି ଠାକୁରଙ୍କର ପୂଜା ହେବ ଆଉ ପୂଜା ହେଇସାରିବା ପରେ ବର୍ତ୍ତମାନ ଠାକୁର ବାହାରିବେ।
ଜୟ ଜଗନ୍ନାଥ, ହରି ବୋଲ।
ତ ବର୍ତ୍ତମାନ ଠାକୁରଙ୍କର ସ୍ନାନ ଚାଲିଛି। ବର୍ତ୍ତମାନ ହଳଦୀ ପାଣିରେ ବର୍ତ୍ତମାନ ଠାକୁର ଗାଧଉଛନ୍ତି।
ଚନ୍ଦନ ସବୁ।
ତ ଗାଧୋଇ ସାରିବା ପରେ ବର୍ତ୍ତମାନ ଠାକୁରଙ୍କର ସବୁ ନୂଆ ଡ୍ରେସ୍ ଆସିଛି। ବର୍ତ୍ତମାନ ନୂଆ ଡ୍ରେସ୍ ସବୁ ପିନ୍ଧିବେ। ତ ଆଉ କିଛି ସମୟ ଭିତରେ ପୂଜା ସରିବ, ତାପରେ ଠାକୁର ରଥରେ ବସିବେ।
ଅରେ ଆସିଛି ରେ ତାରଥ ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ସେପଟେ ପୂଜା ଚାଲିଛି। ଆଉ କିଛି ସମୟ ଭିତରେ ଠାକୁର ବାହାରିବେ, ରଥରେ ବସିବେ ଆଉ ରଥ ଗଡ଼ିବ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Happy Rath Yatra.